ସମ୍ବଲପୁର ମାନେଶ୍ୱରରେ ମା ଏବଂ ଭଉଣୀକୁ ହତ୍ୟା କରି ନିଆଁରେ ପୋଡ଼ି ଦୁର୍ଘଟଣାର ରୂପ ଦେବା ଘଟଣା। ବନ୍ଧା ହେଲେ ଭାଇ ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତ। ଆଜି ଉଭୟଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଇଏ ବଡ଼ ଖବର ଆସୁଛି ଯେ ସମ୍ବଲପୁର ମାନେଶ୍ୱରରେ ମା ଏବଂ ଭଉଣୀକୁ ହତ୍ୟା କରି ନିଆଁରେ ପୋଡ଼ିଦେବା ଘଟଣାର ଦୁର୍ଘଟଣାର ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭାଇ ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତ, ତାଙ୍କୁ ଗିରଫ କରାଯାଇଥିବାର ପ୍ରଥମେ ତଥ୍ୟ ସାମ୍ନାକୁ ଆସୁଛି। ଉଭୟଙ୍କୁ ନେଇ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଘଟଣାସ୍ଥଳର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ live visual. Sambalpur bureau chief Gunamani Biswal ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି? ଦୁର୍ଘଟଣା ବା ଘଟଣାସ୍ଥଳରୁ ଆମେ ଲାଇଭ୍ ଭିଜୁଆଲ ଦେଖିପାରୁଛୁ।
ହଁ, ଦେଖନ୍ତୁ, ହଁ, ସିଧାସଳଖ ଆପଣ ଦେଖୁଥିବେ ଯେ ସିନ୍ ରିକ୍ରିଏସନ ପାଇଁ ବାପ ପୁଅଙ୍କୁ ବର୍ତ୍ତମାନ ସମ୍ବଲପୁର ସଦର ପୋଲିସ ଆଣି ସାରିଛି ଏବଂ ଆପଣ ଦେଖୁଥିବେ ଯେ ସିନ୍ ରିକ୍ରିଏସନ ପର୍ବ ବର୍ତ୍ତମାନ ଆରମ୍ଭ ହେଉଛି। ଘର ଭିତରକୁ ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ ନେଲାଣି ପୋଲିସ ଏବଂ ଡେମୋ ଯାହାକୁ ଆମେ କହୁଛେ ଯେ କିଭଳି ଭାବରେ ସେମାନେ ହତ୍ୟା କଲେ, ହତ୍ୟାର ପ୍ଲଟ୍ କେମିତି ତିଆରି କଲେ ଏବଂ ପୁରାପୁରି ଘଟଣାକ୍ରମ କେମିତି ଥିଲା, ଏ ତମାମ ଘଟଣାକ୍ରମ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଘର ଭିତରକୁ ନେଲାଣି ଯୋଉ ଘରେ ଇଏ ହତ୍ୟାକାଣ୍ଡ ହେଇଥିଲା ଏବଂ ଯୋଉ ଘରେ ଉଭୟ ମା ଏବଂ ଝିଅକୁ ପ୍ରଥମେ ତଣ୍ଟି ଚିପି ବା ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ ଢାଲି ନିଆଁ ଲଗାଇ ଗୋଟେ ପ୍ରକାର ଯଦି ଦେଖିବେ ୟାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଆପଣ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା ଯେ ଇଏ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ଘର ଭିତରକୁ ଗଲେଣି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହୁଛି। ସେମାନେ ପୋଲିସ ଆଗରେ ଗୋଟିଏ ଗୋଟିଏ ଜିନିଷ ବଖାଣିବେ ଏବଂ ଆମେ ଅତିରିକ୍ତ ଯିଏ ଏସ୍ପି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଘଟଣାକ୍ରମରେ ଆପଣ ଦେଖୁଥିବେ ଯେ ସିନ୍ ରିକ୍ରିଏସନ ପାଇଁ ପୋଲିସ ଏବଂ ଟିମ୍ ଉଭୟ ବାପ ପୁଅଙ୍କୁ ବର୍ତ୍ତମାନ ଭିତରକୁ ନେଇଛନ୍ତି। ଯୋଉ ଘର ଭିତରେ ହତ୍ୟା ହେଇଥିଲା, କିଭଳି ଭାବରେ ହତ୍ୟା ହେଇଥିଲା, ପୁରାପୁରି ପ୍ଲଟ୍ କେମିତି ତିଆରି କରିଥିଲେ, ହତ୍ୟା କେମିତି ହେଇଥିଲା ଏବଂ ହତ୍ୟାରେ କ'ଣ ସବୁ ବ୍ୟବହାର ହେଇଥିଲା, ଇଏ ତମାମ ଜିନିଷ ଉପରେ ବର୍ତ୍ତମାନ ପୋଲିସ ଗୋଟିଏ ଗୋଟିଏ କରି ଡେମୋ ଦେଖାଇବା ପାଇଁ ଅଭିଯୁକ୍ତଙ୍କୁ କହିବ ଏବଂ ଇଏ ଡେମୋ ଦେଖାଇଲା ପରେ ପୁଣି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଆପଣ ଦେଖୁଥିବେ ଯେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନର ପ୍ଲଟ୍ କେମିତି ଥିଲା, କେମିତି ଆରମ୍ଭ ହେଇଥିଲା କ୍ରାଇମ୍ ସିନ୍ ଏବଂ ଟୋଟାଲ କେମିତି ପ୍ଲଟ୍ ଏମାନେ ତିଆରି କରିଥିଲେ, ତାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ପୋଲିସ ତାର କ୍ରାଇମ୍ ସିନ୍ ପୁଣି ଥରେ ଆରମ୍ଭ କରିଛି। ଏବଂ ଆପଣ ଦେଖୁଥିବେ ଯେ ପୁରାପୁରି ଭାବରେ ତାଙ୍କର ଘର ଭିତରକୁ ଯାହାଟା କୁହାଯାଉଛି ଯେ ତଳ ଫ୍ଲୋରରେ ଯେହେତୁ ରହୁଥିଲେ ସେମାନେ, ଉପର ଫ୍ଲୋରରେ ମା ଝିଅ ରହୁଥିଲେ, ତ ନିଶ୍ଚିତ ଭାବରେ ଇଏ ତମାମ ଘଟଣା ଆପଣ ଦେଖୁଥିବେ ଏବଂ କିଛି ସମୟ ଭିତରେ ଆପଣ ପୁରାପୁରି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଭିତରକୁ ସେମାନଙ୍କୁ ନିଆଗଲାଣି ଏବଂ ଯେହେତୁ ରାତି ସମୟର ଘଟଣା, ରାତି ସମୟରେ କିଭଳି ଭାବରେ କାଣ୍ଡ ଘଟିଥିଲା ଏବଂ ପ୍ରଥମେ କେମିତି ତାଙ୍କୁ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ କେମିତି ପୋଡ଼ି ଏକ ଦୁର୍ଘଟଣାର ରୂପ ଦେବାକୁ ବାପ ପୁଅ ଚିନ୍ତା କରିଥିଲେ, ଏ ତମାମ ଘଟଣାର ପୋଲ ଖୋଲିବ ପୋଲିସ। ଏବଂ ନିଶ୍ଚିତ ଭାବରେ ଏ ପୂର୍ବରୁ ଦେଖିଥିବେ ଯେ ତଦନ୍ତ ପୂର୍ବରୁ ଏମାନେ ଗୋଟିଏ କଥା କହିଥିଲେ, ଘଟଣା ବାବଦରେ କିଛି ଜାଣିନାହାନ୍ତି, ଯେଭଳି ଗୋଟେ ସୁନ୍ଦର ଅଭିନୟ କରୁଥିଲେ ଯାତ୍ରା ଅଭିନୟ ଭଳିଆ ବାପ ପୁଅ, କିନ୍ତୁ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ସେମାନେ ପୋଲିସ ସାମ୍ନାରେ ସବୁ ସତ ଉଗାଲି ସାରିଛନ୍ତି ଏବଂ ସେମାନେ ହିଁ ହତ୍ୟାକାରୀ ବୋଲି ପୋଲିସ ପାଖରେ ସତ ମାନିଛନ୍ତି। ଏବଂ ପୋଲିସ ଆହୁରି ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଯେ ପ୍ରକୃତରେ ଏହି ଘଟଣାକ୍ରମ କେମିତି ହେଇଥିଲା ଏବଂ ପୁରାପୁରି ଭାବରେ ଆରମ୍ଭରୁ ଶେଷ ଯାଏଁ ଯେତେବେଳେ ହତ୍ୟା କଲେ, ଶ୍ୱାସରୁଦ୍ଧ କରି ତଣ୍ଟି ଚିପି ହତ୍ୟା କଲେ, କ'ଣ ବ୍ୟବହାର କରିଥିଲେ, ରସି, ଗାମୁଛା, ଏ ତମାମ ଜିନିଷ ବର୍ତ୍ତମାନ ତଦନ୍ତ ହେବ। ଅନ୍ୟପକ୍ଷରେ ଏହି ଘଟଣାରେ ଯିଏ ରହୁଛନ୍ତି ସଂକେତ, ତାଙ୍କ ଶରୀର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ପୋଲିସ ଯେତେବେଳେ ଗତକାଲି ଉଭୟ ବାପ ପୁଅଙ୍କୁ ଇଣ୍ଟରୋଗେସନ କରିଥିଲା ବା ଜେରା କରିଥିଲା, ସେହି ସମୟରେ ଉଭୟଙ୍କର ଯୋଉ କଥାବାର୍ତ୍ତାରେ ତାଳମେଳ ରହୁନଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଉଭୟ ଅଭିଯୁକ୍ତଙ୍କୁ ଯେତେବେଳେ ଅଲଗା ଅଲଗା ପୁଣି ଜେରା କରିଥିଲା, ଏମାନେ ସତ ମାନିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ କଥାରେ ତାଳମେଳ ରହିନଥିଲା। ତ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଇଏ ହାଟପଡ଼ାରେ ବର୍ତ୍ତମାନ ଯେତେବେଳେ ଘଟଣା ଘଟିଛି, ସାହି ପଡ଼ିଶା ଯେତେବେଳେ ଜାଣିଥିଲେ ଇଏ ହତ୍ୟା ଘଟଣା, ତ ନିଶ୍ଚିତ ଭାବରେ ପ୍ରକୃତରେ ଡେମୋ କେମିତି ଦେଖାଯାଏ ଏବଂ ପୋଲିସ ଆଣିକରି ବର୍ତ୍ତମାନ କ୍ରାଇମ୍ ସିନ୍ କ'ଣ ରିକ୍ରିଏସନ କରିବ, ନିଶ୍ଚିତ ଭାବରେ ସମସ୍ତେ ଚାହିଁ ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ପୂର୍ବରୁ ଏଭଳି ଏକ ଜଘନ୍ୟ କାଣ୍ଡ ମାନେଶ୍ୱର ହାଟପଡ଼ାରେ ହେଇନଥିଲା। ତ ନିଶ୍ଚିତ ଭାବରେ ସାହି ପଡ଼ିଶା ସମସ୍ତେ ବର୍ତ୍ତମାନ ଏଇଠି ବାହାରେ ରୁଣ୍ଡ ହେଇଛନ୍ତି ଯେତେବେଳେ ୨ ଜଣ ଅଭିଯୁକ୍ତଙ୍କୁ ଅଣା ହେଇଛି ଏବଂ ଅଭିଯୁକ୍ତଙ୍କୁ ଅଣା ହେଲା ପରେ ସମସ୍ତେ ଦେଖୁଛନ୍ତି ପ୍ରକୃତରେ ନିଶ୍ଚିତ ଭାବରେ।
ନିହାତି ଭାବରେ ଗୁଣମଣି, ଆପଣ ମଧ୍ୟ ଘଟଣାସ୍ଥଳରୁ ରହି ପୁରା ଅପଡେଟ୍ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।